ରାଇରଙ୍ଗପୁରରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଧୁମଧାମରେ ପାଳିତ। ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ତଥା ଟାଉନରେ ବିଦ୍ୟାଦାତ୍ରୀ ମା ସରସ୍ବତୀ ପୂଜା ମହା ଧୁମଧାମରେ ପାଳିତ ହୋଇଯାଇଛି। ବିଶେଷ କରି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କର ପ୍ରବଳ ଉତ୍ସାହ ଦେଖାଦେଇଛି। ସେମାନେ ନୃତ୍ୟ ବାଦ୍ୟର ତାଳେ ତାଳେ ନିଜକୁ ହଜାଇ ସମବେତ ଭାବେ ନୃତ୍ୟରେ ମସଗୁଲ ରହିଛନ୍ତି। ଆଉ କେଉଁ କେଉଁ ବିଦ୍ୟାଳୟରେ ଖୁସିର ଆଜି ଭୋଜି ଭାତର ମଧ୍ୟ ଆୟୋଜନ କରୁଛନ୍ତି। ବାସ୍ତବରେ ମା ସରସ୍ୱତୀଙ୍କୁ ଆରାଧନା କଲେ ଛାତ୍ରଛାତ୍ରୀମାନଙ୍କର ଯଶ, କୀର୍ତ୍ତି ଓ ସମ୍ମାନ ବଢ଼ିଥାଏ। ବିଦ୍ୟାଳୟମାନଙ୍କରେ ଚମତ୍କାର ସାଜସଜ୍ଜା ସାଙ୍ଗକୁ ଲାଇଟ୍ ଡେକୋରେସନର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ଲାଗୁଛି। ଆଜି ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ଫୁଲ, ଫଳ ଓ ନଡ଼ିଆ ନେଇ ମା ସରସ୍ୱତୀଙ୍କଠାରେ ସମର୍ପଣ କରିଥାନ୍ତି। ମାଙ୍କଠାରେ ଛାତ୍ରଛାତ୍ରୀମାନେ ଏକାଠି ହୋଇ ପ୍ରାର୍ଥନା କରିଥାନ୍ତି ଯେ ଆମର ଆଗାମୀ ଦିନଗୁଡ଼ିକ ସୁଖମୟ ହେଉ। କେବଳ ପରୀକ୍ଷା ହିଁ ଶିକ୍ଷାର ମାନଦଣ୍ଡ ନୁହେଁ, ଏହା ସହିତ ବାହ୍ୟ ପରିବେଶକୁ ମଧ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ। ଯେପରି ଖବରକାଗଜ, ଟେଲିଭିଜନ, ରେଡିଓ, ପତ୍ରପତ୍ରିକା ଗୁଡ଼ିକରେ ଶିକ୍ଷଣୀୟ ଜ୍ଞାନ ରହିଛି। ଆମେ ପୋଥିଗତ ଶିକ୍ଷା ସହିତ ଏଗୁଡ଼ିକର ମଧ୍ୟ ଜ୍ଞାନ ଆହରଣ କରିବା ଉଚିତ। ଆଜି ରାଇରଙ୍ଗପୁର ସମେତ ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ଛାତ୍ରଛାତ୍ରୀମାନେ ଭକ୍ତିର ସହ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରୁଥିବାର ପରିଲକ୍ଷିତ ହେଉଛି। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।